ଢେଙ୍କାନାଳ ହେବ ଯୋଗାଯୋଗର ଭବିଷ୍ୟତ କେନ୍ଦ୍ର। ଏନ୍ଏସ୍ଡିସିର ଦକ୍ଷତା ବିକାଶ କେନ୍ଦ୍ର ହେଲା ଲୋକାର୍ପଣ। ଢେଙ୍କାନାଳରେ ଏନ୍ଏସ୍ଡିସିର ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 6000 ବର୍ଗଫୁଟ ପରିମିତ ଜାଗାରେ ପ୍ରତିଷ୍ଠିତ ଏହି ସ୍କିଲ୍ ସେଣ୍ଟରରେ ରହିଛି 5ଟି ଅତ୍ୟାଧୁନିକ ଲ୍ୟାବ୍, ତାଲିମ ପାଇଁ 3ଟି ଟ୍ରେନିଂ ହଲ୍, ଯେଉଁଥିରେ ବର୍ଷକୁ 1200ରୁ ଅଧିକ ଯୁବକ ଯୁବତୀ ତାଲିମ ପାଇପାରିବେ। ସେମାନଙ୍କୁ 3 ମାସରେ 8ଟି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ସ୍କିଲ୍ ଇଣ୍ଡିଆ ମିଶନରେ new age skill, graphics design, ପ୍ରଯୁକ୍ତି ବିଦ୍ୟା, ଫୁଡ୍ ଆଣ୍ଡ ବେଭରେଜ୍ ସର୍ଭିସ ଭଳି ବିଷୟରେ ତାଲିମ ପାଇପାରିବେ ଛାତ୍ରଛାତ୍ରୀ।
स्किल इंडिया सेंटर नई रूप में खोलने की आज शुरू किया गया, खोला गया, जिसमें आधुनिक स्किल्स की यहाँ ट्रेनिंग दी जाएगी। नई पीढ़ी को वैश्विक स्तर की प्रशिक्षण ढेंकानाल में भी दिया जाएगा।
ଗତ 20 ତାରିଖରେ ଏନ୍ଏସ୍ଡିସି ଦ୍ୱାରା ସମ୍ବଲପୁରରେ ଦେଶର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ ପରେ ଢେଙ୍କାନାଳରେ ଏହା ଦ୍ୱିତୀୟ ସ୍କିଲ୍ ସେଣ୍ଟର। ଯୁବପିଢ଼ିଙ୍କ ରୋଜଗାର, ସ୍ୱରୋଜଗାର ବଢ଼ାଇବା ଲକ୍ଷ୍ୟରେ ଏହି କେନ୍ଦ୍ରର ସ୍ଥାପନା କରାଯାଇଛି। ଏହା ଡିଜିଟାଲ ଦୁନିଆ ଓ ସର୍ଭିସ ଇଣ୍ଡଷ୍ଟ୍ରିଜ୍ ପାଇଁ ଦକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବ। ନୂଆ ପିଢ଼ିର ଯୁବକ ଯୁବତୀମାନେ ସ୍କିଲିଂ, ରିସ୍କିଲିଂ ଏବଂ ଅପ୍ ସ୍କିଲିଂରେ ନିଜକୁ ଦକ୍ଷ କରି ବିକଶିତ ଭାରତର ସ୍ୱପ୍ନ ପୂରଣ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
भारत में नई पीढ़ी को स्किलिंग, रीस्किलिंग, अपस्किलिंग में जोड़ने के लिए प्रधानमंत्री नरेंद्र मोदी एक आह्वान दिए हैं। इसको एक जन आंदोलन बनाने के लिए आह्वान दिए हैं।
ଢେଙ୍କାନାଳର ସ୍କିଲ୍ ଇଣ୍ଡିଆ ସେଣ୍ଟର ସହ ଆଇଆଇଏମ୍ସି ଢେଙ୍କାନାଳକୁ ଯୋଡ଼ିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ଡିମ୍ଡ ୟୁନିଭର୍ସିଟିର ମାନ୍ୟତା ପାଇଥିବା ଆଇଆଇଏମ୍ସିର ଛାତ୍ରଛାତ୍ରୀ ଏହାଦ୍ୱାରା ଲାଭ ପାଇପାରିବେ ଓ ଆଧୁନିକ ଯୋଗାଯୋଗର ଭବିଷ୍ୟତ କେନ୍ଦ୍ର ହୋଇପାରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।